ରାୟଗଡ଼ା ଜିଲ୍ଲା କଲ୍ୟାଣସିଙ୍ଗପୁର ବ୍ଲକ ଅନ୍ତର୍ଗତ ଶିକରପାଇ ପଞ୍ଚାୟତ ବେଲକଣା ଗ୍ରାମରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଯୁବକମାନେ ଆଜି ନାଗାବଳୀ ନଦୀରେ ଛେଳି ଉଦ୍ଧାର କରିବାର ଅପୂର୍ବ ଦୃଶ୍ୟ। ନାଗାବଳୀ ନଦୀକୁ ଭରସା ନାହିଁ, କେତେବେଳେ ଯେ ମାଡ଼ି ଆସିପାରେ ତାର କୌଣସି ଏକ ଠିକଣା ନାହିଁ, ତାହା ଆଜି ଏହି ଘଟଣାରୁ ଜଣାପଡ଼ିଛି। ମାଲିକ କ୍ଷୀରୋଦ ସାହୁକାର ଓ ଗ୍ରାମର କିଛି ଯୁବକ ଛେଳି ଚରାଇବା ପାଇଁ ନଦୀ ଆରପାରିକୁ ଯାଇଥିଲେ। ଛେଳି ଚରେଇ ସାରି ଫେରିବା ବେଳେ ମଝି ନଈରେ ହଠାତ୍ ଉପର ମୁଣ୍ଡରୁ ମାଡ଼ି ଆସିଲା ନାଗାବଳୀ ନଦୀର ବେଗ। ତା ଫଳରେ ନଦୀ ମଝିରେ ଜୀବନ ବିକଳରେ ଚିତ୍କାର କରିବାକୁ ଲାଗିଲେ ଛେଳିମାନେ। ଏସବୁ ଦେଖି ମାଲିକ କ୍ଷୀରୋଦ ଛେଳି ବଞ୍ଚିବା ଆଶା ଛାଡ଼ି ଦେଇଥିବା ବେଳେ ହଠାତ୍ ଅରକ୍ଷିତଙ୍କୁ ଦୈବସା ହେଲା ଭଳି ଗାଁର ଯୁବକ ପ୍ରତୀକ ସାହୁ ନିଜ ଜୀବନକୁ ବାଜି ଲଗେଇ ଡେଇଁ ପଡ଼ିଲେ ବିଶାଳ ନାଗାବଳୀ ନଦୀକୁ। ତାପରେ ଗୋଟିଏ ଗୋଟିଏ କରି କୂଳକୁ ଟାଣି ଆଣି ଉଦ୍ଧାର କଲେ 9ଟି ଛେଳି ଛୁଆ, ଆଉ 5ଟିକୁ ନଦୀ ଭସେଇ ନେଇଯାଇଥିବା ବେଳେ କ୍ଷୀରୋଦ ସାହୁକାର କହିଛନ୍ତି। ଏହିପରି ଯୁବକଙ୍କ ସାହସକୁ ଦେଖି ଅଞ୍ଚଳବାସୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।